Bell icon.
ଦେଖନ୍ତୁ, ଭଲ ଭାବେ ପୋଡ଼ି ହେଇଯାଇଛି। ଏବେ ଆମେ ପତ୍ରଟାକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବେ କେମିତି ସୁନ୍ଦର ଭାବେ ପୋଡ଼ି ଯାଇଛି। ଏବେ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଭଲ ଟେଷ୍ଟ ହେବ। ହ୍ୟାଲୋ, ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା ଛେନାପୋଡ଼। ଛେନାପୋଡ଼ କରିବା ପାଇଁ ଛେନା 250 ଗ୍ରାମ। ଏଇଟା ହେଉଛି ତା ଦେହରେ ନଦିଆ ପାଇଁ କଦଳୀ ପତ୍ର ମୁଁ ଦେଇ ନେଇଛି ଗୋଟେ ଗିନା ଷ୍ଟିଲ୍ ପାତ୍ରରେ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଥିବା ଚିନି, ଗୁଜୁରାତି ଆଉ ସୁଜି 3ରୁ 4 ଚାମଚ। ଆଜି ଆମେ ଚାଲ ବନେଇବା ଛେନାରେ ପୋଡ଼, ଛେନାପୋଡ଼। ପୋଡ଼ ବନେଇବା ପାଇଁ ଆମେ ଆଗ ଛେନା ନେଇଯିବା। ଆ ଦେହରୁ ଭଲ ଭାବେ ପାଣି କେବେ ଛାଡ଼ି, ମାନେ ପାଣି ଟିକେ ରଖିବେ। ତା ଦେହରେ ଆମେ ତାକୁ ଭଲ ଭାବେ ଟିକେ ହାଲକା ହାଲକା କରି ମିକ୍ସ କରିଦେବା। ତା ଦେହରେ 3ରୁ 4 ଚାମଚ ଆମେ ସୁଜି ଆଡ଼୍ କରିଦେବା, ଛୋଟ ଚାମଚ। ଗ୍ରାଇଣ୍ଡିଙ୍ଗ ହେଇଥିବା ଚିନି, ଗୁଜୁରାତି 3ରୁ 4 ଚାମଚ ଦେଇଦେବା, ବଡ଼ ଚାମଚ। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ତା ଦେହରେ ଆମେ କିଛି ଗୁଆ ଘିଅ ଆଡ଼୍ କରିଦେବା। ଗୁଆ ଘିଅ ଆଡ଼୍ କଲେ ଛେନାପୋଡ଼ଟା ଭଲ ଟେଷ୍ଟ ହେବ। ପତ୍ରରେ ଚାରିଆଡ଼େ ଲଗେଇଦେବା। ଏଇ ପାତ୍ରରେ ଛେନାଟାକୁ ଦେଇଦେବା ଭଲ ଭାବେ। ତା ଚାରିକୋଣ କଭର କରିଦେବା। ଦେଖନ୍ତୁ, ତା ଭଲ ଭାବରେ ଆମେ କଭର କରିସାରିଲେ ତା ଦେହରେ ଆମେ କିଛି ଗୁଆ ଘିଅ ଆଡ଼୍ କରିଦେବା। ଆକୁ ଏଇଭଳି ଭାବରେ ବନେଇବେ, ଦେଖିବେ ଭଲ ଛେନାପୋଡ଼ ବନିଯିବ। କଡ଼େଇ ଏବେ ଗରମ ହେଇଗଲାଣି। ତା ଦେହରେ ଆମେ କିଛି ଲୁଣ ଦେଇ ନେଇଛେ। ଲୁଣଟାକୁ ଚାରିପଟକୁ ଏମିତି ଖେରେଇ ଦେବେ। ଖେରେଇ ଦେଲା ପରେ ତା ଦେହରେ ଆମେ ପୋଡ଼ଟା ବସେଇ ଦେବା। ଦେଖନ୍ତୁ, ବସିଲାଣି। ଏବେ ତାକୁ ଆମେ କଭର କରିନେବା। କଭର କରିନେଇକି ତାକୁ ଆମେ ଜଷ୍ଟ ହାଇ ଫ୍ଲେମ୍ ଆଗ କରିବା, ତାପରେ ସ୍ଲିମ୍ କରିକି ବସେଇ ଦେବା। ଦେଖନ୍ତୁ, ଆମେ ଏବେ ଛାଡ଼ି ଦେଇଥିଲେ 40ରୁ 50 ମିନିଟ୍। ଏବେ ଦେଖନ୍ତୁ, ହେଇ ଆସିଲାଣି। ହେଇ ଆସିବା ପାଇଁ ଦେଖିବା ପାଇଁ କାଠି ମାରି ନେବା। କାଠିରେ ଦେଖନ୍ତୁ ଲାଗିନି। ଏବେ ଆମର ହେଇଗଲାଣି ଛେନାପୋଡ଼ ପ୍ରସ୍ତୁତ। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ଆକୁ ପ୍ଲେଟ୍କୁ କାଢ଼ିନେବା। ତା ଚାରିପଟେ ଏମିତି ଛୁରୀ ଦେହରେ ହାଲକା ହାଲକା ମାରିଦେବା। ଦେଖନ୍ତୁ, ତାକୁ ପ୍ଲେଟ୍ ଏହିପରି ଭାବେ ଦେଇଦେବା ଛେନାପୋଡ଼ଟାକୁ। ଦେଖନ୍ତୁ, ଭଲ ଭାବେ ପୋଡ଼ି ହେଇଯାଇଛି। ଏବେ ଆମେ ପତ୍ରଟାକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବେ କେମିତି ସୁନ୍ଦର ଭାବେ ପୋଡ଼ି ଯାଇଛି। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଭଲ ଟେଷ୍ଟ ହେବ।
Subscribe now and press the bell icon. Never miss an update.